ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। କିଛି ଆଭ୍ୟନ୍ତରୀଣ ଅସୁବିଧା ପାଇଁ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଛି ଦିନ ପାଇଁ ବନ୍ଦ ରହିଥିଲା। ପୁଣି ଆଜି ଅଗଷ୍ଟ 14 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ଆମର ରାଜୁ ଭାଇ କ୍ରିଏସନରୁ। ସେ ପଚାରିଛନ୍ତି, ଜଟଣୀ ଗଣେଶ ପୂଜାରେ କେଉଁ ଯାତ୍ରା ପାର୍ଟି ଆସିବ, କାହାର କେଉଁ ଡେଟ୍ରେ ଅପଡେଟ୍ ଟିକେ ଆଗୁଆ ଦେଲେ ଭଲ ହୁଅନ୍ତା। ନିଶ୍ଚିତ ଭାବରେ ରାଜୁ ଭାଇ କ୍ରିଏସନର ଯେଉଁ ଯେ ଆପଣ ପ୍ରଶ୍ନ ପଚାରିଛନ୍ତି, ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପୂର୍ବରୁ ଏ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଜଟଣୀ ଗଣେଶ ପୂଜାକୁ କେଉଁ ଯାତ୍ରା ଅନୁଷ୍ଠାନ ଯାଉଅଛନ୍ତି, ଆପଣ ଅପେକ୍ଷା କରନ୍ତୁ, ନିୟମିତ ଭାବରେ ଆମ ଚ୍ୟାନେଲ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ଗୌରବ କୁମାର, ନୂଆ କଳାକାରମାନଙ୍କୁ ଚାନ୍ସ ଦିଆଯିବା ଦରକାର। ଆମେ ଆପଣଙ୍କର ଏଇ ଯେଉଁ ମତାମତ ଦେଇଛନ୍ତି, ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକଙ୍କର ଆମ ଚ୍ୟାନେଲ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ସମସ୍ତେ ପୁରାତନ କଳାକାରଙ୍କ ସହିତ ନୂତନ କଳାକାରଙ୍କୁ ସ୍ଥାନ ଦିଅନ୍ତୁ ସେମାନଙ୍କ ଯାତ୍ରା ଅନୁଷ୍ଠାନରେ। ବହୁ ପ୍ରଯୋଜକ ବହୁ ନୂତନ କଳାକାରମାନଙ୍କୁ ତାଙ୍କ ଯାତ୍ରା ଅନୁଷ୍ଠାନରେ ସ୍ଥାନ ଦେଇଛନ୍ତି, ପର୍ଯ୍ୟାୟକ୍ରମେ ଦେଉଛନ୍ତି। ତଥାପି ଆଉ ଥରେ ଆପଣଙ୍କର ମତାମତ ଆମେ ସେମାନଙ୍କ ଗୋଚରାର୍ଥେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ। ନରେନ୍ଦ୍ର ବେହେରା, ଯାତ୍ରା ସ୍ୱପ୍ନମହଲର ଟାଇଟଲ ସଙ୍ଗରେ ରିମିକ୍ସଟା ଭଲ ଲାଗୁନି, ପୂର୍ବରୁ ଥିବା ଟାଇଟଲ ସଙ୍ଗଟା ଠିକ୍ ଥିଲା। ଠିକ୍ ଅଛି, ଆମେ ଆପଣଙ୍କର ଏଇ ଯେଉଁ ମତାମତ ଦେଇଛନ୍ତି, ଏ ବିଷୟରେ ଯାତ୍ରା ସ୍ୱପ୍ନମହଲର ପ୍ରଯୋଜକ ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରିବୁ ଯେ ପୂର୍ବର ଟାଇଟଲ ସଙ୍ଗଟି ଭଲ ଥିଲା, ବର୍ତ୍ତମାନ ଯେଉଁ ରିମିକ୍ସ କରିଛନ୍ତି ତା ଏତଟା ମାନେ ଶ୍ରୁତି ମଧୁର ହେଉନାହିଁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ସେ ଆପଣଙ୍କର ପୁରା ମତାମତକୁ ସମ୍ମାନ ଦେଇ କିଛି ପଦକ୍ଷେପ ଗ୍ରହଣ କରିବେ। ହେମନ୍ତ ପ୍ରଧାନ, ସନ୍ତୋଷ ବାବୁ, please inform to all party owners to give chance to newcomers and don't take old hero and heroines like Bapi Panda, Papu Panda, Gaur Das, Subhash Behera, Suresh Panda, Manas Panda, Tiki, Mandakini, Tunia Mallick, Mitula, Nalini, etc. Already I have informed you two times, but you are not informing to owner and managers. You are also not giving the updates of small parties. Only big 15 parties update we are getting. I am a regular viewer of your channel and a Jatra Premi. So I realize these things are we are missing and you can take care on the same. It is my request, so do not feel bad and excuse me if I am wrong. ଆପଣମାନଙ୍କର ମତାମତକୁ ନେଇ ଆମର ଚ୍ୟାନେଲ। ଆପଣମାନେ ହେଉଛନ୍ତି ଆମର ଦର୍ଶକ, ଦର୍ଶକମାନେ ହେଉଛନ୍ତି ଚ୍ୟାନେଲର ଭଗବାନ। ସେମାନଙ୍କର ମତାମତକୁ ସମ୍ମାନ ଦେବା ଆଉ ସମୀକ୍ଷା କରି ପରାମର୍ଶ ଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳନା କରିବା ହେଉଛି ଗୋଟିଏ ଚ୍ୟାନେଲର ଧର୍ମ। ଆପଣ ଏ ଯେଉଁ ଅଭିଯୋଗ କରିଛନ୍ତି, ଇଏ ହେଉଛି ଯାତ୍ରା ପ୍ରଯୋଜକମାନଙ୍କର ବ୍ୟକ୍ତିଗତ ବ୍ୟବସାୟିକ ମନୋବୃତ୍ତିର କିଛିଟା ଝଲକ ଯେ ସେମାନେ କୋଟି କୋଟି ଟଙ୍କା ଇନଭେଷ୍ଟ କରି ଯାତ୍ରା ଅନୁଷ୍ଠାନ କରୁଛନ୍ତି। ସେମାନେ କେଉଁ କଳାକାରକୁ ରଖିବେ ନ ରଖିବେ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କର ମତାମତ ସେମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ସେମାନେ ଆମର ଯେଉଁ ମତାମତ ଆମେ ଦେଉଛୁ କିମ୍ବା ପରାମର୍ଶ ଦେଉଛୁ, ଗ୍ରହଣ କରିବା ନ କରିବା ସେମାନଙ୍କ ଉପରେ ନିର୍ଭର କରେ। ତଥାପି ପୁଣି ଥରେ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କର ଏଇ ଯେଉଁ ମତାମତ ଆପଣ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ତାକୁ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଅଛି। ସେମାନେ ଭାବୁଛି ଆସନ୍ତା ଯାତ୍ରା ବର୍ଷରେ ଏ ବିଷୟରେ କିଛି ଠୋସ୍ ପଦକ୍ଷେପ ନେବେ। ଆଉ ଆପଣ ଯେଉଁ ମତାମତ ଦେଇଛନ୍ତି, ତାକୁ ଆମେ କାହିଁ ଖରାପ ଭାବିବୁ? ଆପଣମାନଙ୍କର ମତାମତକୁ ସମ୍ମାନ ଦେବା ହେଉଛି ଆମର କାମ। ସୁଶାନ୍ତ ପ୍ରଧାନ ବ୍ଲଗ୍ସ, ଚକୋଲେଟ୍ ରଙ୍ଗମଞ୍ଚ କେବେ ଆସିବ? ଚକୋଲେଟ୍ ରଙ୍ଗମଞ୍ଚ ଏଇ ଅଗଷ୍ଟ 16 ତାରିଖରେ ଚୌଦ୍ୱାରଠାରେ ଆତ୍ମପ୍ରକାଶ କରିବାକୁ ଯାଉଅଛି। ଅର୍ଥାତ୍ ମନେ ରଖନ୍ତୁ, ଚକୋଲେଟ୍ ରଙ୍ଗମଞ୍ଚର ଶୁଭମୁକ୍ତି ଅଗଷ୍ଟ 16 ତାରିଖ ଚୌଦ୍ୱାର, କଟକରେ। ନାରାୟଣ ସ୍ୱାଇଁ, ବର୍ତ୍ତମାନ ଯାତ୍ରା ଯେଉଁ ସ୍ଥିତିରେ ଗତି କରୁଛି, ଓଡ଼ିଆ ଫିଲ୍ମ ଭଳିଆ ହୋଇଯିବ।
ଯାତ୍ରା ସଂସ୍ଥା ବୁଡ଼ିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ନାରାୟଣ ବାବୁ, ଆପଣ କେଉଁ ଏଙ୍ଗେଲରୁ ଲକ୍ଷ୍ୟ କରି କଥା କହିଲେ ତାହା ଆପଣଙ୍କୁ ଜଣାଥିବ। ତେଣୁ ଆପଣ ଯଦି ଯେଉଁ ମତାମତ ଦେଲେ, ଯଦି ବିସ୍ତୃତ ଭାବରେ କିଛି ଲେଖିଥାନ୍ତେ, ମୁଁ ଭାବୁଛି ବୋଧେ ଭଲ ହୋଇଥାନ୍ତା। ଆଉ ଯାତ୍ରା ପ୍ରଯୋଜକ ପରିଚାଳକମାନେ ଆପଣଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି କିଛି ଠୋସ୍ ପଦକ୍ଷେପ ନେଇପାରନ୍ତେ। ଗୋଟିଏ କଥା ଦେଖନ୍ତୁ, ଗୋଡ଼ ଯଦି ଘା ହେଲା, ଆମେ ଗୋଡ଼କୁ କାଟି ଫିଙ୍ଗିଦେବା ନାହିଁ, ତାକୁ ମେଡ଼ିସିନ ଲଗେଇ ଭଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ଯାତ୍ରା ଜଗତ କେମିତି ଆଗକୁ ଭଲ ଭାବରେ ଚାଲିବ, ଦର୍ଶକମାନେ ଭରପୁର ମନୋରଞ୍ଜନର ମଜା ଉଠାଇ ପାରିବେ, ଆପଣ ସେ ବିଷୟରେ ଠୋସ୍ ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଯାତ୍ରା ପ୍ରଯୋଜକ ପରିଚାଳକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସନ୍ତୋଷ କୁମାର ପଟ୍ଟନାୟକ, ଜୟ ଜଗନ୍ନାଥ ସନ୍ତୋଷ ଭାଇ, ମୋର ମତାମତଟିକୁ ଗୁରୁତ୍ୱର ସହ ନେବେ। ଯେଉଁ ଜାଗାରେ ଲକ୍ଷେ ଟଙ୍କାରୁ କମ୍ ବେପାର ଆସିବ ଗୋଟିଏ ରାତି ପିଛା, ସେଇ ଜାଗାରେ କ'ଣ ଯାତ୍ରା କମିଟି ମାନେ ଯାତ୍ରା ଆୟୋଜନ କରିପାରିବେନି? ଆମର ଛୋଟ ଗାଁ କେ ନୂଆ ଗାଁ, କନ୍ଧମାଳ। ଆମର ଏଇଠି ଅତି ବେଶୀରେ 60,000 ହେବ ଗୋଟିଏ ରାତିକୁ। ଆଉ ଯାତ୍ରା ଅନୁଷ୍ଠାନ ମାନଙ୍କର ହେଭି ଡିମାଣ୍ଡ ରହୁଛି ଲକ୍ଷରୁ ଅଧିକ। କ'ଣ କରାଯିବ? ଯାତ୍ରା ମାଲିକ ମହାସଂଘ ଏହି ଦିଗରେ ବିଚାର କରନ୍ତୁ, ଯାହାଦ୍ୱାରା ଆମେ ଯାତ୍ରା ଆୟୋଜନ କରିପାରିବୁ। ମୁଁ ଆପଣଙ୍କର ଯେଉଁ ଆପଣ ଆପଣଙ୍କର କଥା ଲେଖିଛନ୍ତି ଛୋଟିଆ ଗାଁ ବିଷୟରେ, ମୁଁ ଆପଣଙ୍କ କଥାର ଗୁରୁତ୍ୱ ବୁଝିପାରୁଛି। ଦେଖନ୍ତୁ, ଗୋଟିଏ ଯାତ୍ରା ଅନୁଷ୍ଠାନରେ 150ରୁ ଉର୍ଦ୍ଧ୍ୱ କଳାକାର, ଟେକ୍ନିସିଆନ୍ ରହୁଛନ୍ତି। ସେମାନଙ୍କର ପାରିଶ୍ରମିକ, ଯାତ୍ରା ଅନୁଷ୍ଠାନର ଖର୍ଚ୍ଚ ସବୁକିଛି ଆଉ ସେମାନଙ୍କର ଲାଭ ମିଶାଇ ଯାତ୍ରା ଅନୁଷ୍ଠାନର ମାଲିକମାନେ ପ୍ରତି ରାତିରେ ସେମାନଙ୍କର ପ୍ରାଇସ୍ ଫିକ୍ସ କରିଥାନ୍ତି। ତେଣୁ ଏ ଦିଗରେ ଆପଣ ଲେଖୁଛନ୍ତି 60,000। ବର୍ତ୍ତମାନ ଗୋଟିଏ ଯାତ୍ରା ଅନୁଷ୍ଠାନ 2 ଲକ୍ଷ 20ରୁ, ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନ 2 ଲକ୍ଷ 20ରୁ ତଳକୁ ଯାତ୍ରା କରିପାରୁନାହାନ୍ତି। ତେଣୁ ଆପଣଙ୍କର ଯେଉଁ ଆପଣ ପ୍ରସ୍ତାବ ଦେଇଛନ୍ତି, ମତାମତ ଦେଇଛନ୍ତି, ଆମେ ଯାତ୍ରା ଯେ ମାଲିକ ମହାସଂଘ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ହୁଏତ ସେମାନେ କିଛି ଆପଣଙ୍କ ଗାଁ ପାଇଁ ବିଚାର କରିପାରନ୍ତି ବୋଲି ଆମେ ଭାବୁଛୁ। ଯାତ୍ରା ଲଭର ମିଷ୍ଟର ଶିବୁନ, ବହୁତ ସୁନ୍ଦର ଭିଡ଼ିଓ। ଆପଣଙ୍କ ଚ୍ୟାନେଲ ଆହୁରି ଆଗକୁ ଯାଉ ଭାଇ। ଯାହା ହଉ, ଆପଣ ଆମ କାର୍ଯ୍ୟକ୍ରମକୁ ଦେଇ ଯେ ଦେଖି ଯେ ସନ୍ତୁଷ୍ଟ ହେଇଛନ୍ତି, ତାହା ଆମ ପରିଶ୍ରମର ସାର୍ଥକତା। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ଆମେ ନିଶ୍ଚିତ ଭାବେ ଆଗକୁ ଆଗକୁ ଯିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ବିକାଶ ଚନ୍ଦ୍ର ଦାସ ସାର୍, ଯାତ୍ରା ସିଙ୍ଗର କୁମାର ଲିପୁ କେଉଁ ପାର୍ଟିରେ? ଯିଏ ବାପ ଘରୁ ମୁଁ କରିଛି ପାପ ଇନ୍ଦ୍ରଭୁବନରେ ଥିଲେ, ଏବେ କେଉଁଠି ଅଛନ୍ତି? ପ୍ଲିଜ୍ ଏନ୍ସାର ଦେବେ। ଯାତ୍ରା ସିଙ୍ଗର ଲିପୁ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଛନ୍ତି। ଆମେ ନିକଟ ଅତୀତରେ ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପ ପରିଦର୍ଶନ କରିଥିଲୁ, ତାଙ୍କ ସହିତ ଆମେ ସାକ୍ଷାତ କରିଥିଲୁ। ବର୍ତ୍ତମାନ ଯାତ୍ରା ସିଙ୍ଗର ଲିପୁ ଯାତ୍ରା ଇନ୍ଦ୍ରଭୁବନରେ ଅଛନ୍ତି। ରକ୍ ଏଜି, ମେଲୋଡି କୁଇନ୍ ରୁନୁ ପଣ୍ଡା କେଉଁ ପାର୍ଟିରେ? ମେଲୋଡି କୁଇନ୍ ରୁନୁ ପଣ୍ଡା ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ସଙ୍ଗୀତ ପରିବେଷଣ କରୁଅଛନ୍ତି। ମେଲୋଡି କୁଇନ୍ ରୁନୁ ପଣ୍ଡା ବର୍ତ୍ତମାନ ସମୟରେ ଯାତ୍ରା ସୂର୍ଯ୍ୟ ମନ୍ଦିରରେ, ଯାହାକି ଆଜି ମୁକ୍ତିଲାଭ କରିଅଛି ଆମର ଖଇରା ବଡ଼ଚଣା ଯାଜପୁରରେ, ଆପଣ ଦେଖିବାର ସୁଯୋଗ ନେଇପାରନ୍ତି। ରାକେଶ କୁମାର ମହାପାତ୍ର, ଏବେ ସବୁ ପାର୍ଟି ମଇଦାନକୁ ଓହ୍ଲାଇଛନ୍ତି, ଦେଖିଲା ପରେ ଜଣାପଡ଼ିବ କେଉଁ ନାଟକରେ ଦମ ଅଛି। ସବୁ ପାର୍ଟି ଓହ୍ଲାଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 16 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇଛନ୍ତି। ଆହୁରି ଚାରି ଗୋଟି ଯାତ୍ରା ଅନୁଷ୍ଠାନ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସୁଛନ୍ତି, ଯେଉଁଟାକି ମାନେ ବଡ଼ ବ୍ୟବସାୟିକ ଯାତ୍ରା ଅନୁଷ୍ଠାନ, 20 ଗୋଟି ଯାତ୍ରା ଅନୁଷ୍ଠାନ। ଆପଣମାନେ ସବୁ ନାଟକ ଅନୁଷ୍ଠାନର ନାଟକ ଦେଖନ୍ତୁ ଆଉ ଅନୁଭବ କରନ୍ତୁ, ମତାମତ କରନ୍ତୁ କେଉଁ ଯାତ୍ରା ଅନୁଷ୍ଠାନ ନାଟକର ଦମ ରହିଛି। ସତ୍ୟଜିତ ରାଉତ, ସନ୍ତୋଷ ବାବୁ, ଯାତ୍ରା ଆରମ୍ଭ ପୂର୍ବରୁ ଯେଉଁ ଆମ ଦେଶର ତିରଙ୍ଗାକୁ ନେଇ ଜନଗଣ ମନ ଅଧିନାୟକ ଜୟ ହେ ବନ୍ଦନା ପରିବେଷଣ ହେଉଛି, ଯଦି ତା ସହିତ ଆମ ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଆନ୍ତା, ଆହୁରି ଭଲ ହୁଅନ୍ତା। ଏହା ମୋର ମତ, ମୁଁ ଆପଣଙ୍କ ଜରିଆରେ ଜଣାଇଲି। ଆପଣ ଏକ ସୁନ୍ଦର ମତାମତ ପରାମର୍ଶ ଦେଇଛନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ, ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଜନଗଣ ଅଧିନାୟକ ଜୟ ହେ ବନ୍ଦନା ସହିତ ଆମର ଓଡ଼ିଶାର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ଦିଅନ୍ତୁ, ବହୁତ ଭଲ ଲାଗିବ। ମନୋଜ କୁମାର ବାରିକ, ସନ୍ତୋଷ ବାବୁ, ଦର୍ଶକମାନଙ୍କୁ ପଚାରନ୍ତୁ କେଉଁ ପାର୍ଟିର କେଉଁ ନାଟକ ସବୁଠୁ ସୁପରହିଟ୍। ଆମେ କିନ୍ତୁ ସବୁ ସମୟରେ କଥା କହିଚାଲିଛୁ। ଆପଣମାନେ ସମସ୍ତେ ଯାତ୍ରା ଦର୍ଶକମାନେ ନାଟକ ଉପଭୋଗ କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଦିଅନ୍ତୁ। ଆମେ ସେ ଆପଣଙ୍କର ମତାମତକୁ ଯାତ୍ରା କଳାକାର, ପରିଚାଳକ ଆଉ ଯାତ୍ରା ପ୍ରଯୋଜକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଖଗେଶ୍ୱର ବେହେରା, ବହୁତ ବଢ଼ିଆ କଥା କହିଲେ ସୁବୁଧ ଭାଇ। ନୂଆ କଳାକାରଙ୍କୁ ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ପୁରୁଣା କଳାକାର ସପୋର୍ଟ ବି କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଯାତ୍ରା ଅନୁଷ୍ଠାନରେ ନୂତନ ପୁରାତନ କଳାକାର ଅଛନ୍ତି, ନୂତନ କଳାକାର ଆସୁଛନ୍ତି ଆଉ ପୁରାତନ କଳାକାର ବି ସେମାନଙ୍କୁ ସପୋର୍ଟ ଦେଉଛନ୍ତି। ନହେଲେ କେମିତି ଯାତ୍ରା ହୁଅନ୍ତା? ପୁରାତନ କଳାକାର ଉଭୟ ଉଭୟର ପରିପୂରକ, ସେମାନେ ମିଳିମିଶି କାମ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ମତ ଦେଇଛନ୍ତି, ନୂଆ କଳାକାର ଆସନ୍ତୁ, ଆସୁଛନ୍ତି ଆଜ୍ଞା, ଆହୁରି ଆଗକୁ ଆସିବେ। ଆମେ ଯାତ୍ରା ପ୍ରଯୋଜକମାନଙ୍କୁ ମଧ୍ୟ ଆମ ତରଫରୁ ନିବେଦନ କରୁଛୁ, ସେମାନେ ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତୁ। ପ୍ରଦୀପ କୁମାର ରାଉତ, ଅନନ୍ତ ଓଝା ମରିଗଲେ ତାପରେ କ'ଣ ଯାତ୍ରା ହେଉନାହିଁ? କ'ଣ ତା ନୁହେଁ, ବରଂ ସବୁ ଜିନିଷର ଗୋଟେ ବୟସ ଥାଏ। କିନ୍ତୁ ତା ମାନେ କି 50 ବର୍ଷ ବୟସରେ ହିରୋ ହିରୋଇନ କରିବେ, ଯାହାଫଳରେ ଯାତ୍ରାର ମାନ ତଳକୁ ଖସିଯାଉଛି। ଆପଣଙ୍କର ଅଭିମାନ, ବର୍ତ୍ତମାନର ଯାତ୍ରା ଯେଉଁ ଯାତ୍ରା କଳାକାରମାନେ, ଯେଉଁ ଆଗଧାଡ଼ିର ହିରୋ ହିରୋଇନ ମାନେ ଅଭିନୟ କରୁଛନ୍ତି, ସେମାନଙ୍କର ବୟସ ଅତିକ୍ରାନ୍ତ କରିଯାଇଛି। ଆଉ ଆପଣଙ୍କର ସେଇ ଯେ ଆପଣଙ୍କ ସେମାନଙ୍କ ପାଇଁ ଆପଣଙ୍କର ଅଭିଯୋଗ, ଯେମିତି ଅନନ୍ତ ଓଝା ଚାଲିଗଲା ପରେ ବି ଯାତ୍ରା ଚାଲିଛି ନା ଭଲ ନାଟକ ବି ହେଇପାରୁଛି। ତେଣୁ ଆପଣଙ୍କର ମତାମତକୁ ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ଆଗାମୀ ଦିନରେ ସେମାନେ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ। କୁମାର ଦିଲ୍ଲୀପ, ଟିକିଏ କଥା କାର୍ଯ୍ୟକ୍ରମ ବହୁତ ଭଲ। ମୋର ଗୋଟିଏ ଛୋଟିଆ ବ୍ୟକ୍ତିଗତ ମତ, ବଡ଼ କଳାକାରମାନେ ଛୋଟ ଛୋଟ କଳାକାରକୁ ସୁଯୋଗ ଦେଉନାହାନ୍ତି। ସେଇଟା ମାଲିକମାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ମାଲିକ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ। କଳାକାରକୁ ଏ ପ୍ରଶ୍ନ କରନ୍ତୁ ନାହିଁ, ଏକଥାକୁ ଭଲ ଭାବରେ ମାଲିକକୁ ପଚାରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଟିକିଏ କଥା, ଆପଣ ବହୁତ ଭଲ କଥା କହିଛନ୍ତି। ଅବଶ୍ୟ ଆମେ ଆମ ପ୍ରଶ୍ନ ଉତ୍ତରରେ ଯାତ୍ରା କଳାକାରମାନଙ୍କ ବିଷୟରେ ପଚାରିଛୁ। ଯାତ୍ରା ଅନୁଷ୍ଠାନରେ କେଉଁ କଳାକାରଙ୍କୁ ରଖିବେ ନ ରଖିବେ, ତାହା ହେଉଛି ମାଲିକମାନଙ୍କର ବ୍ୟକ୍ତିଗତ ବ୍ୟାପାର। ଆପଣ ଯେଉଁ ମତାମତ ଦେଲେ, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁଛୁ। ଆଉ ଆମେ ଏ ବିଷୟରେ ମାଲିକମାନଙ୍କୁ ପ୍ରଶ୍ନ ପଚାରିବୁ ଆଉ କଳାକାରମାନଙ୍କୁ ଭବିଷ୍ୟତରେ ପଚାରିବୁନି, ଏତିକି କଥା ମନେ ରଖନ୍ତୁ। ମହେଶ୍ୱର ସ୍ୱାଇଁ, ଯେଉଁ କଳାକାର ନୂଆ କରି ଆସୁଛନ୍ତି ତାଙ୍କ ବିଷୟରେ ଟିକେ ଅବଗତ କରାନ୍ତୁ। ନିଶ୍ଚିତ ଭାବରେ ଆମେ ତ ସମସ୍ତ ବର୍ଗର କଳାକାରମାନଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ। କେବଳ ଆଗଧାଡ଼ିର କଳାକାର ନୁହଁ, କନିଷ୍ଠ କଳାକାର, ରୋଷେଇ କରୁଥିବା ନନାଠାରୁ ଆରମ୍ଭ କରି ଗାଡ଼ିର ଡ୍ରାଇଭର, ଯେଉଁମାନେ ଯାତ୍ରା ଅନୁଷ୍ଠାନର ଜିନିଷପତ୍ର ବୋହୁଛନ୍ତି ସେମାନଙ୍କର ସାକ୍ଷାତକାର, ଟେଣ୍ଟ ବାନ୍ଧୁଥିବା ପିଲା, ଆମେ ସମସ୍ତଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ। ଆଉ ଆମର ଏ ପ୍ରୟାସ ସବୁଦିନ ପାଇଁ ଜାରି ରହିବ। ବଳରାମ ଭୋଇ, ଯାତ୍ରା କଳିଙ୍ଗ କନ୍ୟା, ଦୁର୍ଗାଶ୍ରୀ ଗଣନାଟ୍ୟ ଓ ମଧୁବାସନ୍ତୀର ଖବର ପ୍ରସାରଣ କରନ୍ତୁ, ଆପଣଙ୍କୁ ମୋର ଅନୁରୋଧ। ବଳରାମ ବାବୁ, ଯାତ୍ରା କଳିଙ୍ଗ କନ୍ୟା, ଦୁର୍ଗାଶ୍ରୀ ଗଣନାଟ୍ୟ, ମଧୁବାସିନୀ ଗଣନାଟ୍ୟର ଖବର ପ୍ରସାରଣ କରିବା ପାଇଁ ଆମେ ଆଗ୍ରହୀ ଅଛୁ, କିନ୍ତୁ ସେମାନଙ୍କ ତରଫରୁ କୌଣସି ସହଯୋଗ ମିଳୁନାହିଁ। ସେମାନେ ଆମକୁ ଯେତି ଡେଲି ଅପଡ଼େଟ୍ ଦେବାରେ ସହଯୋଗ କରୁନାହାନ୍ତି, ତେଣୁ ସେମାନଙ୍କର ଯାତ୍ରା ଅପଡ଼େଟ୍ ପ୍ରସାରଣ କରାଯାଇ ପାରୁନାହିଁ। ବର୍ତ୍ତମାନ ଯାତ୍ରା ମଧୁବାସନ୍ତୀର ଯେଉଁଟାକି ଆଖଡ଼ା ଅଭ୍ୟାସ ପର୍ବ ଚାଲୁ ରହିଛି, ଆଉ ତାଙ୍କ ସହିତ ଆମେ ଯୋଗାଯୋଗ ରହିଛୁ। ସିଏ ଅନୁଷ୍ଠାନ ଯାତ୍ରା ବାହାରିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ଅପଡ଼େଟ୍ ପ୍ରସାରଣ କରିବୁ। ଜୟପ୍ରକାଶ ପଟେଲ, ଜୟ ଜଗନ୍ନାଥ। କୈଳାସ ବେହେରା କେଉଁ ଯାତ୍ରା ଗ୍ରୁପରେ ରହିଲେ? ଜୟ କଳା, ଧନ୍ୟବାଦ ସାର୍। କୈଳାସ ବେହେରା ଚଳିତ ଯାତ୍ରା ବର୍ଷରେ ଭଦ୍ରକରୁ ନୂଆ କରି ଗଢ଼ିଥିବା ଏକ ବଡ଼ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ଯେଉଁଟାକି ମାନେ ଯାତ୍ରା ରାଜନନ୍ଦିନୀରେ ଚଳିତ ଯାତ୍ରା ବର୍ଷରେ ଅଭିନୟ କରୁଛନ୍ତି। କୈଳାସ ବେହେରାଙ୍କର ନୂଆ ଠିକଣା ଯାତ୍ରା ରାଜନନ୍ଦିନୀ, ରାଣୀତାଲ, ଭଦ୍ରକ। ବେଣୁଧର ଓଡ଼ିଆ ମ୍ୟୁଜିକ୍, ତୁମର ଆଉ କିଛି କାମ ନାହିଁ କି? ଓଲ୍ଡ ଓଡ଼ିଆ ଆଲବମ୍ ଭଜନ ଛାଡ଼। ଆଜ୍ଞା, କାମ ତ ଦୁନିଆରେ ବହୁତ କିଛି ରହିଛି। ଯାତ୍ରା ମଧ୍ୟ ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ। କେବଳ ପୁରୁଣା ଓଡ଼ିଆ ଭଜନ ଛାଡ଼ିଲେ ତା ସମସ୍ତଙ୍କ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ। ତେଣୁ ଯେହେତୁ ଟିକେ କଥା ଚ୍ୟାନେଲ ଯାତ୍ରା ଭିତ୍ତିକ ମନୋରଞ୍ଜନର ଏକ ଚ୍ୟାନେଲ। ତେଣୁ କେବଳ ଆମ ଟିକେ କଥାର ବିଶେଷ କରି ଯାତ୍ରା ଖବର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଆମେ କେବଳ ଯାତ୍ରା ଖବର ପ୍ରସାରଣ କରୁ। ଆଉ ଆପଣ ଯେ କହିଲେ ଆମର କିଛି କାମ ନାହିଁ, ଆଜ୍ଞା, ମଣିଷ ମାତ୍ରେ ହିଁ କର୍ମ, କର୍ମ ସମସ୍ତଙ୍କର ରହିଛି। ଏସ୍ଆର୍ କ୍ରିଏସନ୍, ଯାତ୍ରା ଟିକେଟ୍ ହାଇ ରେଟ୍ ରହୁଛି ତୁଳସୀ ଗଣନାଟ୍ୟର, ଯାହା ଫଳରେ ଗୋଟେ ସାଧାରଣ ଲୋକ ଦେଖି ପାରିବ ନାହିଁ। ଆପଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଟିକେଟ୍ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅବଶ୍ୟ ଆପଣ ଲେଖିନାହାନ୍ତି ଟିକେଟ୍ ଦର ବର୍ତ୍ତମାନ ସମୟରେ କେତେ ଟଙ୍କା ସେ ରଖିଛନ୍ତି। ଅନ୍ୟାନ୍ୟ ଯାତ୍ରା ଅନୁଷ୍ଠାନରେ ଆମେ ଯାହା ଦେଖିବାକୁ ପାଇଛୁ, ଶୁଣିବାକୁ ପାଇଛୁ ଯେ 150, 200 ଟଙ୍କା ଯାତ୍ରା ଟିକେଟ୍ ରହିଛି ବର୍ତ୍ତମାନ ସମୟରେ। ଯଦି ଆପଣ ତୁଳସୀ ଗଣନାଟ୍ୟର ଟିକେଟ୍ ଦାମ ବିଷୟ ଲେଖିଥାନ୍ତେ, ହୁଏତ ଭଲ ହେଇଥାନ୍ତା। ସେ ବିଷୟରେ ଆମେ କିଛିଟା ମତାମତ ଦେଇଥାନ୍ତୁ କି ପରାମର୍ଶ ଦେଇଥାନ୍ତୁ। ଦୀପକ କୁମାର ଲେଙ୍କା, ସାର୍ ନମସ୍କାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଓପନିଂ ଜବରଦସ୍ତ, ଟିକେଟ୍ ରେଟ୍ ଷ୍ଟାଣ୍ଡାର୍ଡ ଥିଲା, ସାଉଣ୍ଡ ଜବରଦସ୍ତ, ଲାଇଟ୍ ଜବରଦସ୍ତ, ଲାଇଟ୍ ଟେକ୍ନିସିଆନ ଜବରଦସ୍ତ, ଲାଇଟ୍ ଅପରେଟିଂ କମେଡି କିଙ୍ଗ ରବି ଶତପଥୀ କୁଆଡ଼େ ଗଲେ? ଜୟ ଜଗନ୍ନାଥ। ଯାହା ହଉ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସମସ୍ତ ଦିଗ ଆପଣଙ୍କୁ ଭଲ ଲାଗିଛି, କିନ୍ତୁ ଆପଣ ନାଟକ ବିଷୟରେ କିଛି ମତାମତ ଦେଇନାହାନ୍ତି। କେବଳ ବାହାର ଜିନିଷ ଟିକେଟ୍ କଥା ଲେଖିଛନ୍ତି, ସାଉଣ୍ଡ କଥା ଲେଖିଛନ୍ତି, ଲାଇଟ୍ କଥା ଲେଖିଛନ୍ତି, ଟେକ୍ନିସିଆନ ମାନଙ୍କର କଥା ଲେଖିଛନ୍ତି, କିନ୍ତୁ ନାଟକ ବିଷୟ, କଳାକାରଙ୍କ ବିଷୟରେ କିଛି ମତାମତ ଦେଇନାହାନ୍ତି। ଆଉ କେବଳ ରବି ଶତପଥୀଙ୍କ ବିଷୟରେ ପଚାରି ଅଛନ୍ତି। ରବି ଶତପଥୀ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ଯାତ୍ରା ବିଶ୍ୱ ଦରବାରରୁ ଅବ୍ୟାହତି ନେଇଅଛନ୍ତି ଚଳିତ ଯାତ୍ରା ବର୍ଷ। ସେ ଆଉ ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଭ୍ୟାସ ପର୍ବରେ ଯୋଗ ଦେଇଥିଲେ ବି ସେ ଯାତ୍ରାରେ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ଯାତ୍ରାରୁ ଦୂରେଇ ଯାଇଛନ୍ତି। ସୁଭାଶିଷ ମଣ୍ଡଳ, ଟିକିଏ କଥା ଚ୍ୟାନେଲ ମାଧ୍ୟମରେ ସବୁ ଯାତ୍ରା ପ୍ରଯୋଜକଙ୍କୁ ଅନୁରୋଧ, ଆପଣମାନେ ନୂଆ ମୁହଁକୁ ସୁଯୋଗ ଦିଅନ୍ତୁ। ପୁରୁଣା କଳାକାରଙ୍କୁ କେତେ ଆଉ ତ ଦେଖିବୁ? ତା ଛଡ଼ା ଅଧିକ ଦିନ ଯାତ୍ରାରେ ରହିବା ଦ୍ୱାରା ଏମାନେ ରାଜନୀତି କରୁଛନ୍ତି, ନୂଆ ପିଲାଙ୍କୁ ତୋଡ଼ୁଛନ୍ତି, ମନ ଇଚ୍ଛା ଦରମା ନେଉଛନ୍ତି, ଯାହାଫଳରେ ଯାତ୍ରା ଟିକେଟ ଦର ଆଜି 300 ଟଙ୍କାରେ ପହଞ୍ଚିଗଲାଣି। ସୁଭାଶିଷ ବାବୁ, ଆପଣ ଇଏ ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଯାହା ହଉ, ଆପଣଙ୍କର ଏଇ ଯେଉଁ ଆପଣ ମତାମତ ଦେଇଛନ୍ତି, ଆପଣଙ୍କର ମତାମତକୁ ଆମେ ସବୁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ, ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ସତ୍ୟ ନାୟକ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଯାତ୍ରାର ସବୁ ଅପଡେଟ୍ ପାଇଁ। ଯାହା ହଉ, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ସତ୍ୟବାବୁ, ଯେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଆପଣଙ୍କ ଆମର କାର୍ଯ୍ୟକ୍ରମ ଆପଣଙ୍କ ମନକୁ ପାଇଛି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ସୁଦାମ ବ୍ଲଗ୍ସ, ଯାତ୍ରା ଲାଇନରେ ମୁଁ ପଶିବା ପାଇଁ ଚାହୁଁଛି ଭାଇ, ପ୍ଲିଜ୍ ହେଲ୍ପ କରନ୍ତୁ। ମୋତେ କିଛି ଧନ୍ଦା ମିଳୁନି, ଜବ୍ ବି ନାହିଁ, ଇନକମ୍ ଲେସ୍। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯାହାକୁ କିଛି ଇନକମ୍ ନ ମିଳିବ ସେ ଯାତ୍ରାକୁ ପଶି ଆସିବେ। ଆଜ୍ଞା, ସେମିତି ଭାବନ୍ତୁନି। ଯାତ୍ରା ଏମିତି ଏକ ଜିନିଷ, ସେଥିରେ କିଛି ଈଶ୍ୱରୀୟ କଳା, ଐଶ୍ୱରିକ କଳା ନଥିଲେ ଜଣେ ଯାତ୍ରା କଳାକାର ହେଇପାରିବ ନାହିଁ। ତାପରେ ଯାତ୍ରାର ଅବଶ୍ୟ ବହୁତ କିଛି ପୋଷ୍ଟ ରହିଛି, ଟେକ୍ନିସିଆନଙ୍କଠୁ ଆରମ୍ଭ କରି ବିଭିନ୍ନ ଇଏ ରହିଛି। ତେଣୁ ଆପଣ ଯଦି ଯାତ୍ରାରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଯାତ୍ରାର ପରିଚାଳକ, ପ୍ରଯୋଜକଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଦିଗରେ କିଛିଟା ସାହାଯ୍ୟ କରିପାରିବେ। ଭଗବାନ ନାୟକ, ଇଣ୍ଟରଭ୍ୟୁ ରିହର୍ସାଲ ସରିଲା ପରେ ପୂର୍ବରୁ ନିଅନ୍ତୁ, ସାଉଣ୍ଡ ଡିଷ୍ଟର୍ବିଂ ହେଉଛି। ବହୁତ ଭଲ ପରାମର୍ଶ ଆପଣ ଦେଇଛନ୍ତି। ନିଶ୍ଚିତ ଭାବରେ ରିହର୍ସାଲ ସରିଲା ପରେ ଆଉ ମାନେ ସାଉଣ୍ଡ ହେଉନଥିବା ସମୟରେ ଆମେ ସାକ୍ଷାତକାର ନେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ ଆଜ୍ଞା, ଯାତ୍ରା କ୍ୟାମ୍ପକୁ ଗଲେ ଯାତ୍ରା ଚାଲିଥିବ, କଳାକାରମାନଙ୍କୁ ଆମେ ଗ୍ରୀନ୍ ରୁମ୍ର ପଛପଟକୁ ଡାକି ଆଣି ସାକ୍ଷାତକାର ନେଉ। ଯାତ୍ରା ସରିଗଲା ପରେ କୌଣସି କଳାକାର ଯାତ୍ରା କ୍ୟାମ୍ପରେ ରୁହନ୍ତି ନାହିଁ, ପଳେଇ ଯାଆନ୍ତି। ଆଉ ଯାତ୍ରା ଆରମ୍ଭ ପୂର୍ବରୁ ସେମାନେ ଜଷ୍ଟ ଆସନ୍ତି। ଆଉ ଯାତ୍ରା ସରିଗଲା ପରେ କେଉଁ କଳାକାର କେଉଁଠି ରୁହନ୍ତି, ତାର ବି କିଛି ଠିକଣା ନଥାଏ। ତେଣୁ ଆମେ ଏ ଦିଗ ପ୍ରତି ଦୃଷ୍ଟି ଦେବୁ, ଯେମିତି ସାଉଣ୍ଡ ଶ୍ରୁତିକଟୁ ନ ହେବ, ଆପଣମାନେ ସୁରୁଖୁରୁରେ ସେମାନଙ୍କ କଥା ଶୁଣିପାରିବେ, ସେମିତି କିଛି ବ୍ୟବସ୍ଥା କରି ଆମେ ସାକ୍ଷାତକାର ଗ୍ରହଣ କରିବୁ। ଆପଣଙ୍କ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବେହେରା, ଭାଇ, ଛୋଟ କଳାକାରଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ଖାଲି ନାମକରା କଳାକାରଙ୍କ ନେଉଛ। ନାଇଁ ଆଜ୍ଞା, ମୁଁ ବି ପୂର୍ବରୁ ଆଉ ଥରେ ଭାଇ ଏ ପ୍ରଶ୍ନ ପଚାରିଥିଲେ, ଆମେ ତାଙ୍କୁ କହିଛୁ ଆଜ୍ଞା, ଆମ ଟିକେ କଥା ଏକମାତ୍ର ଚ୍ୟାନେଲ ଯିଏ ଟେଣ୍ଟ ବନ୍ଧା ପିଲାଠାରୁ ଆରମ୍ଭ କରି ରୋଷେଇ କରୁଥିବା ନନା ପର୍ଯ୍ୟନ୍ତ ସମସ୍ତଙ୍କର ସାକ୍ଷାତକାର ନେଇଥାଏ ଆଉ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥାଏ।
ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ଭାବରେ ଆମେ ଏ ଦିଗ ପ୍ରତି ଆଉ ଟିକେ ଦୃଷ୍ଟି ଦେବୁ ଆଉ ନିୟମିତ ଭାବରେ ତଳ ସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅନୁପମ time FP AM PM time, Laxmidhar ଭାଇ ବହୁତ ଭଲ ମଣିଷ ଆଉ ତାଙ୍କ ଅଭିନୟ ବି ମନଛୁଆଁ, ତାଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କର ଏଇ ଯେଉଁ ଆପଣ ମତାମତ ଦେଇଛନ୍ତି, ଆମେ ରାଜଧାନୀ ଅପେରାର ମୁଖ୍ୟ ଖଳନାୟକ ଲକ୍ଷ୍ମୀଧର ବାବୁଙ୍କର ଗୋଚରାର୍ଥେ ନିଶ୍ଚିତ ଭାବେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବେ ଲକ୍ଷ୍ମୀଧର ବାବୁ ତ ବହୁତ ଭଲ ମଣିଷ। ସେ ସିନା ପ୍ୟାଣ୍ଡେଲ ଉପରେ ଦୁର୍ଦ୍ଦାନ୍ତ, କିନ୍ତୁ ପ୍ୟାଣ୍ଡେଲ ତଳେ ସେ ବହୁତ ସୁନ୍ଦର ମଣିଷ, ଭଲ ମଣିଷ। ଗୌରବ କୁମାର ସାର୍, ଆପଣ ବାରମ୍ବାର ଅନୁରୋଧ କଲା ପରେ ବି ଆପଣ ତୁଳସୀ ଗଣନାଟ୍ୟ ବିଷୟରେ କିଛି ଭିଡ଼ିଓ କି ଖବର ପ୍ରକାଶ କରୁନାହାନ୍ତି। ଅଲଗା ଅନୁଷ୍ଠାନର ଫାଇନାଲ ବିଜିଏମ୍ କରୁଛନ୍ତି, ହେଲେ ତୁଳସୀର କେବେ କ'ଣ ହେଉଛି କିଛି ବି ଖବର ଦେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଆମେ ସବୁ ଅନୁଷ୍ଠାନର ଖବର ଦେବା ପାଇଁ ପ୍ରୟାସ କରିଛୁ। ଆମେ ତୁଳସୀ ଗଣନାଟ୍ୟ କ୍ୟାମ୍ପକୁ ଆମେ କିଛିଟା ଆମର ଅସୁବିଧା ପାଇଁ ଆମେ ଯାଇପାରିନୁ। ତୁଳସୀ ଗଣନାଟ୍ୟ ବର୍ତ୍ତମାନ ଯାତ୍ରା ମଇଦାନକୁ ଆସିସାରିଛି, ଯାତ୍ରା ପରିବେଷଣ ଆରମ୍ଭ କରିସାରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତୁଳସୀ ଗଣନାଟ୍ୟର କଳାକାର ଆଉ ତାଙ୍କ ଅନୁଷ୍ଠାନ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିବୁ। ଆଉ ତାଙ୍କ ରିହର୍ସାଲ ବିଷୟରେ, ବିଜିଏମ୍ ବିଷୟରେ ଆମେ ପ୍ରସାରଣ କରିପାରିନାହୁଁ, ସେଥିପାଇଁ ଆମେ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ ଆଉ ଦୁଃଖିତ ମଧ୍ୟ। ଏ ହେଲା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର କିଛି ଅଂଶ। ଆପଣମାନେ ପଚାରିଥିବାର ପ୍ରଶ୍ନର ଉତ୍ତର ଆମେ ସୀମିତ ଜ୍ଞାନ ମଧ୍ୟରେ ଦେବା ପାଇଁ ଚେଷ୍ଟା କରିଛୁ। ତା ଆପଣଙ୍କ ମନକୁ କିଭଳି ଛୁଇଁଲା, ନିଶ୍ଚିତ ଭାବରେ ମତାମତ ଦେବେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମତାମତ ସମୀକ୍ଷା ଏତିକି। ପୁଣି ଭେଟ ହେବ ଆଗାମୀ ସପ୍ତାହ ରବିବାର ସନ୍ଧ୍ୟାରେ ପୁଣି ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମତାମତ ସମୀକ୍ଷାକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।